ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ରାଜ୍ୟରେ ଲାଗୁ ହୋଇଥିବା ଚୁକ୍ତିଭିତ୍ତିକ ଚାକିରି ବ୍ୟବସ୍ଥା ଉଚ୍ଛେଦ କରିବା ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିବା ବେଳେ ବର୍ତ୍ତମାନ ଚାକିରିରେ ଥିବା 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ବହୁ ବର୍ଷ ଧରି ନିଯୁକ୍ତିକୁ ନିୟମିତ କରିବା ପାଇଁ ଦାବି କରି ଆସୁଥିଲା। ସେପଟେ ଜନ୍ମଦିନ ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ।
Preview.
Audio Jungle. Audio Jungle.
Preview.
Jajpur ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ଟ୍ରକ୍ ଧକ୍କାରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ। ଦୁଇ ମହିଳାଙ୍କୁ କାରରେ ଛାଡ଼ି କାର ଡ୍ରାଇଭର ହ୍ୟାଣ୍ଡ ବ୍ରେକ୍ ନ ପକାଇ ବାହାରକୁ ଯାଇଥିଲେ। ଠିକ୍ ଏହି ସମୟରେ ଗାଡ଼ିଟି ରାସ୍ତା ଉପରେ ଗଡ଼ିବାକୁ ଲାଗିଲା, ଯାହାଫଳରେ ଦୁଇ ଜଣ ମହିଳା ଗାଡ଼ିରୁ ଡେଇଁବାକୁ ଉଦ୍ୟମ କରିଥିଲେ। ହେଲେ ପଛରୁ ଆସୁଥିବା ଏକ ଟ୍ରକ୍ ଉଭୟ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା।
Preview.
ଯାନବାହନରେ ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ବ୍ୟବହାର କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ତାଗିଦ କଲା ରାଜ୍ୟ ପରିବହନ ବିଭାଗ ଏବଂ ଏହି ଶବ୍ଦ ପ୍ରଦୂଷଣ ରୋକିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କରିବ ସ୍ୱତନ୍ତ୍ର ଡ୍ରାଇଭ୍।
Preview.
Dhenkanal ଜିଲ୍ଲା କାମାକ୍ଷାନଗର, ପରଜଙ୍ଗ, ଭୁବନ ଓ ଗୋନ୍ଦିଆ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ ପରଜଙ୍ଗ ଲୋଧୁଣୀ ଗାଁରୁ ବ୍ୟାପକ ପରିମାଣର ନକଲି ବିଦେଶୀ ମଦ ସହ ତିନି ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଲୋଧୁଣୀ ଗାଁର ଅନ୍ତର୍ଯାମୀ ବିଶାଳ, ସୁରେଶନ ବେହେରା ଏବଂ ରୋଡ ଗାଁର ପାଣ୍ଡବ ପୃଷ୍ଟି।
Preview. Preview.
ରାଜ୍ୟରେ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ ଆଗମନରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ସମଗ୍ର ପରିବେଶ ଭକ୍ତିମୟ ଦେଖାଦେଇଛି ଏବଂ ଚିକମିକ ଆଲୁଅ ସାଙ୍ଗକୁ ସୁନ୍ଦର ସାଜସଜା ବେଶ ଆକର୍ଷିତ କରିବା ସହ ଘଣ୍ଟ ଘଣ୍ଟା ବାଜା କୀର୍ତ୍ତନରେ ପ୍ରକମ୍ପିତ ହେଉଛି ମାଙ୍କ ପୂଜା ମଣ୍ଡପ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 77 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 45 ଜଣ କ୍ୱାରେଣ୍ଟାଇନରୁ ଓ 32 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,454କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
କୋଲମ୍ବିଆରେ ଭୟଙ୍କର ସଡ଼କ ଦୁର୍ଘଟଣା। ପାନ୍ ଆମେରିକା ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି।
Preview.
କର୍ଣ୍ଣାଟକର ହସନ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଏକ ଟେମ୍ପୋ ଟ୍ରାଭେଲର ସହ କେଏମଏଫ ମିଲ୍କ ଭ୍ୟାନର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ନଅ ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଚାରି ଶିଶୁ ଥିବା ବେଳେ ଅନ୍ୟମାନେ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି।
Preview.
ଏବଂ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୋପୀନାଥପୁର ଗାଁ ନିକଟ ନାଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ସ୍ଥାନୀୟ ଗାଁର ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀ ଚାଇଲ୍ଡ ଲାଇନକୁ ଯୋଗାଯୋଗ କରି ଶିଶୁଟିକୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ବର୍ତ୍ତମାନ ଶିଶୁଟିର ଚିକିତ୍ସା ଚାଲିଥିବା ସୂଚନା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।